ପିଲାମାନେ, ଶୁଭ ଅଭିନନ୍ଦନ, ଶୁଭ ସକାଳ। ଆଜି ଆମେ ଆମ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକର ଉତ୍କଳପୁତ୍ର ପ୍ୟାରୀମୋହନ ପ୍ରସଙ୍ଗର ଚତୁର୍ଥ, ପଞ୍ଚମ ଓ ଷଷ୍ଠ ଅନୁଚ୍ଛେଦ ପଢ଼ିବା। ହଁ ପିଲାମାନେ, ମହାପୁରୁଷମାନଙ୍କର ଜୀବନୀ, ଆତ୍ମଜୀବନୀ ପଢ଼ିଲେ ଆଉ ଶୁଣିଲେ ନିଜର ଜୀବନଶୈଳୀ ଖୁବ୍ ସହଜ ସରଳ ହୁଏ। ଦେଶ ଓ ଜାତିର ସୁରକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିହୁଏ। ସେଇ ଅନୁକ୍ରମରେ ଆମେ ଆଜି ଉତ୍କଳପୁତ୍ର ପ୍ୟାରୀମୋହନଙ୍କର ଜୀବନୀ ଟିକେ ପଢ଼ିବା। ତାଙ୍କର ଜୀବନରେ ଯେଉଁ ମହାନ କାମ ଗୁଡ଼ିକ କରିଥିଲେ ଆଉ ଆମ ପାଇଁ ଚିରସ୍ମରଣୀୟ ହୋଇ ରହିଛି, ଆଉ ଆମେ ମଧ୍ୟ ସେଥିରେ ସହଜ ସରଳ ଭାବରେ ଆମେ ଜୀବିକା ନିର୍ବାହ କରିପାରୁଛନ୍ତି, ଜୀବନ ବିତେଇ ପାରୁଛନ୍ତି। ଆମେ ଆଜି ତାଙ୍କର ସମ୍ପର୍କରେ ଟିକେ ପଢ଼ିବା। ହଁ ପିଲାମାନେ, ମୁଁ ତୃତୀୟ, ଚତୁର୍ଥ, ପଞ୍ଚମ ଅନୁଚ୍ଛେଦ ପଢୁଛି, ତୁମେମାନେ ମନ ଦେଇ ଶୁଣ। ଓଡ଼ିଶା ଭାଷା ଓ ସାହିତ୍ୟ କ୍ଷେତ୍ରରେ ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ଅବଦାନ ଅବିସ୍ମରଣୀୟ। ଓଡ଼ିଆ ଜାତିର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କର ଜନ୍ମ। କ୍ଷଣ ଜନ୍ମା ପ୍ୟାରୀମୋହନଙ୍କ ଆୟୁ ସୀମା ଥିଲା ମାତ୍ର 30 ବର୍ଷ। ଏହି ସ୍ୱଳ୍ପ କାଳ ହେଉଛି ତାଙ୍କର ସଂଗ୍ରାମ ଓ ସାଧନାର ଜୀବନ। ସେ ଆନ୍ତରିକ ଭାବରେ ଉତ୍କଳକୁ ଭଲ ପାଉଥିଲେ। ସେ ନିଜର କରିନେଇଥିଲେ ଉତ୍କଳର ଭାଷା ଓ ସଂସ୍କୃତିକୁ। ଫଳରେ ଉତ୍କଳରେ ଶିକ୍ଷାର ବିକାଶ, ସମାଜ କଲ୍ୟାଣ ଓ ଦେଶ ସେବା ନିମନ୍ତେ ନିଜକୁ ଉତ୍ସର୍ଗ କରିଦେଇଥିଲେ। ପ୍ୟାରୀମୋହନଙ୍କ ଜୀବନ ଥିଲା ଏକ ତପସ୍ୱୀର ଜୀବନ। ସେହି ବ୍ୟକ୍ତି ଜୀବନରେ ସିଦ୍ଧିଲାଭ କରେ, ଯିଏ କର୍ମକୁ ତପସ୍ୟା ଭାବରେ ଗ୍ରହଣ କରିନେଇଥାଏ। ପ୍ୟାରୀମୋହନ ସେହିପରି ଥିଲେ ଜଣେ କାର୍ଯ୍ୟସିଦ୍ଧି ବ୍ୟକ୍ତି। ସେତେବେଳେ କଟକରୁ ଉତ୍କଳ ଦୀପିକା ଓ ବାଲେଶ୍ୱରରୁ ସମ୍ବାଦ ବାହିକା ନାମରେ କେବଳ ଦୁଇଟି ମାତ୍ର ସମ୍ବାଦପତ୍ର ପ୍ରକାଶ ପାଉଥିଲା। ସେ ଅନୁଭବ କଲେ ଯେ ଏହା ଯଥେଷ୍ଟ ନୁହେଁ। ଏଥିପାଇଁ ସେ ନିଜ ଚେଷ୍ଟାରେ 1871 ମସିହାରେ ଉତ୍କଳ ପୁତ୍ର ନାମରେ କଟକରୁ ଏକ ପତ୍ରିକା ପ୍ରକାଶ କଲେ। ଓଡ଼ିଶାର ବିଭିନ୍ନ ସମସ୍ୟା ଓ ଅସୁବିଧାକୁ ଠିକ୍ ଭାବରେ ଉପସ୍ଥାପନ କରି ସେ ଉକ୍ତ ପତ୍ରିକାଟିକୁ ପରିଚାଳନା କଲେ। ଏହି ପତ୍ରିକାର ସେ ଥିଲେ ଜଣେ ସୁଦକ୍ଷ ସମ୍ପାଦକ। ଏହା ହେଉଛି ତାଙ୍କ ଛାତ୍ର ଜୀବନର ଏକ ଉଲ୍ଲେଖଯୋଗ୍ୟ କୃତି। ଦରଖାସ୍ତ ଜୋତିଆନ ଲେଖାଟି ଏହି ପତ୍ରିକାରେ ସେ ପ୍ରକାଶ କରିଥିଲେ। ମନେ ରଖିବ ପିଲାମାନେ, ଦରଖାସ୍ତ ଜୋତିଆନ ଲେଖାଟି ଏହି ପୁସ୍ତିକାରେ ସେ ପ୍ରକାଶ କରିଥିଲେ। ପ୍ରଥମେ ଏହା ଥିଲା ହସ୍ତଲିଖିତ। ଏହି ହସ୍ତଲିଖିତ ଉତ୍କଳ ପୁତ୍ରର ସୁନାମ, ପ୍ରଭାବ ଓ ପ୍ରତିଷ୍ଠାରେ ମୁଗ୍ଧ ହୋଇ କର୍ମବୀର ଗୌରୀଶଙ୍କର ନିଜ ପ୍ରେସରେ ତାହାକୁ ଛାପିବାର ବ୍ୟବସ୍ଥା କରିଦେଇଥିଲେ। ଫଳରେ ସେହିଦିନଠାରୁ ଉତ୍କଳପୁତ୍ର ଛାପା ଅକ୍ଷରରେ ଆତ୍ମପ୍ରକାଶ କଲା। ଏଥିରେ ତରୁଣ ପ୍ୟାରୀମୋହନ ବ୍ରିଟିଶ ଶାସନର ଅନ୍ୟାୟ, ଅବିଚାର ଓ ସେତେବେଳର ସାମାଜିକ କୁସଂସ୍କାର ବିରୋଧରେ ନିର୍ଭୀକ ଭାବରେ ଲେଖାମାନ ଲେଖିଥିଲେ। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର ବହୁ ପୂର୍ବରୁ ପ୍ୟାରୀମୋହନ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପରିଚାଳନା କରିଥିଲେ, ପରିକଳ୍ପନା କରିଥିଲେ। ସେ 1875 ମସିହାରେ ଓଡ଼ିଶାର ଇତିହାସ ନାମରେ ଖଣ୍ଡିଏ ପୁସ୍ତକ ରଚନା କରିଥିଲେ। ହଁ ପିଲାମାନେ, ମନେ ରଖୁଥିବ, ସେ 1875 ମସିହାରେ ଓଡ଼ିଶାର ଇତିହାସ ନାମରେ ଖଣ୍ଡିଏ ପୁସ୍ତକ ରଚନା କରିଥିଲେ। ଏହି ପୁସ୍ତକଟି ସେତେବେଳେ ସ୍କୁଲ ପାଠ୍ୟପୁସ୍ତକ ରୂପେ ମନୋନୀତ ହୋଇଥିଲା। ଏହା ହେଉଛି ଓଡ଼ିଆ ଭାଷାରେ ଲିଖିତ ପ୍ରଥମ ଇତିହାସ ପୁସ୍ତକ। ହଁ ପିଲାମାନେ, ଆମେ ତ ପୂର୍ବରୁ କଥା ହେଇଛନ୍ତି, ମହାପୁରୁଷ ମହାତ୍ମା ମାନଙ୍କର ଜୀବନୀ କାହାଣୀ ଶୁଣିଲେ ଓ ସେମାନଙ୍କର ଦିନଚର୍ଯ୍ୟା, ସେମାନଙ୍କର କର୍ମଶୈଳୀ, ସେମାନଙ୍କର କର୍ତ୍ତବ୍ୟପରାୟଣତା ପ୍ରତି ଆମେ ଯଦି ଧ୍ୟାନ ରଖିବା, ତେବେ ନିଶ୍ଚିତ ଭାବରେ ଆମକୁ ଆମ ଜୀବନକୁ ସରସ ସୁନ୍ଦର କରିପାରିବା। ପିଲାମାନେ, ଆମେ ଯେଉଁ ଚତୁର୍ଥ, ପଞ୍ଚମ, ଷଷ୍ଠ ଏଇ ତିନୋଟି ପାରାଗ୍ରାଫ ପଢ଼ିଲେ, ଅନୁଚ୍ଛେଦ ପଢ଼ିଲେ, ଏଥିରେ ମୁଖ୍ୟ କଥା ହେଉଛି, ପ୍ୟାରୀମୋହନ ମାତ୍ର 30 ବର୍ଷ ବଞ୍ଚିଥିଲେ। ଏଇ 30 ବର୍ଷ ବୟସ ଭିତରେ ତାଙ୍କର କିଶୋର କାଳ ଶେଷ ହଉ ହଉ, ଯୁବକ କାଳ ଶେଷ ଆରମ୍ଭ, ଏଇ ଶେଷ, ଏଇ ମଝିରେ ସେ ଯେତିକି କାମ କରି ଯାଇଛନ୍ତି, ମାତ୍ର 30 ବର୍ଷ, 14ରୁ 30 ବର୍ଷ, 16 ବର୍ଷ ବୟସ, ଏତିକି ଭିତରେ କିଶୋର ଯୁବକ, ସେ ଯେଉଁ କାମ ଗୁଡ଼ିକ କରିଯାଇଛନ୍ତି, ଆମେ ସେଥିରେ ନିଶ୍ଚିତ ଭାବରେ ଉପକୃତ ହେଉଛନ୍ତି। ତାଙ୍କ ନାମ ଯୁଗ ଯୁଗକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ସେ ସେଇଭଳି ମହାପୁରୁଷଙ୍କର ଆବିର୍ଭାବ ଆମ ଓଡ଼ିଶା ପାଇଁ, ଆମ ପାଇଁ ନିଶ୍ଚୟ ଗୌରବ। ପ୍ୟାରୀମୋହନଙ୍କ ଜୀବନ ଥିଲା ଏକ ତପସ୍ୱୀର ଜୀବନ। ତପସ୍ୱୀ କହିଲେ ଯେ ତପସ୍ୟା କରନ୍ତି, ଋଷି, ସନ୍ନ୍ୟାସୀ, ସେ ସାଧକ, ସେଇଭଳି ସେ ଜୀବନ ବା ଜୀବିକା ନିର୍ବାହ କରୁଥିଲେ। ଯେ ଓଡ଼ିଶାକୁ ଭଲ ପାଇବା, ଓଡ଼ିଆ ଭାଷାକୁ ଭଲ ପାଇବା, ମଣିଷକୁ ଭଲ ପାଇବା ଥିଲା ତାଙ୍କର ପ୍ରକୃତ ଉଦ୍ଦେଶ୍ୟ। ସମସ୍ତଙ୍କ ଭିତରେ ନିଜ ନିଜ ଭିତରେ ସମ୍ପର୍କ ରହୁ, ଆମେ ସମସ୍ତେ ଏକ ହୋଇ ରହିବା, ଆଉ ପ୍ରତ୍ୟେକଙ୍କ ପାଖରେ ଶିକ୍ଷା ସ୍ୱାସ୍ଥ୍ୟର ସୁବ୍ୟବସ୍ଥା ଯେମିତି ପହଞ୍ଚି ପାରିବ, ସେଥିପାଇଁ ସେ ଚିନ୍ତା କରୁଥିଲେ। ଆଉ ଅନୁଷ୍ଠାନ ମାନ ଗଢ଼ି ଯେ ପ୍ରତ୍ୟେକ ବ୍ୟକ୍ତି ପାଖରେ, ଧନୀ ଗରିବ ତାଙ୍କ ପାଖରେ କିଛି ବ୍ୟତିକ୍ରମ ନଥିଲା। ସେ ସମସ୍ତଙ୍କ ପାଖରେ କେମିତି ଶିକ୍ଷା, ସ୍ୱାସ୍ଥ୍ୟ ଏଇ ଦିଟା ଜିନିଷ କେମିତି ପହଞ୍ଚି ପାରିବ, ସେ ଯୋଜନା ବନାଉଥିଲେ। ଦେଖ ପିଲାମାନେ, ଦରଖାସ୍ତ ଜୁତିଆନ କହିଲେ ଯେ ଆମର କଟକ ସହରର ଆବର୍ଜନାକୁ ନେଇ ଲକ୍ଷ୍ୟ କରା ଲେଖା ଲେଖିଥିଲେ ସେ। ଆବର୍ଜନା ହେଉଛି ରୋଗର ମୂଳ କାରଣ, ଆମେ କଥା ଜାଣିଛନ୍ତି। ସ୍ୱାସ୍ଥ୍ୟର ଅବନତି ହେବାର ମୂଳ କାରଣ ହେଉଛି ଅଳିଆ ଆବର୍ଜନା। ଏକୁ ନେଇକରି ସେ ଯେଉଁ ଲେଖା ଲେଖିଥିଲେ, ସେଇ ଲେଖାରୁ ହିଁ ତାଙ୍କୁ ଯେଉଁ ଦଣ୍ଡ ଭୋଗିବାକୁ ପଡ଼ିଥିଲା, ଯେଉଁ ମାନସିକ ଯନ୍ତ୍ରଣା ଭୋଗିବାକୁ ପଡ଼ିଥିଲା, ସେଥିପାଇଁ ସେ ପ୍ରସ୍ତୁତ ହେଇଥିଲେ ଯେ ଓଡ଼ିଶାର ଓଡ଼ିଆ ଭାଷାର ଅଧିବାସୀମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଯାଇକି ଯେମିତି ଶିକ୍ଷା ସ୍ୱାସ୍ଥ୍ୟ ସମ୍ପର୍କିତ ଲେଖାମାନ ପହଞ୍ଚିବ ଆଉ ଉପକୃତ ହେବେ, ସେ ବାବଦରେ ସେ ଯତ୍ନବାନ ହେଇଥିଲେ। ସେଥିପାଇଁ ସେ ବହୁ ଲେଖାମାନ ଲେଖିଥିଲେ ଯେ ଆମର ସେତେବେଳକୁ ଦୁଇଟି ପତ୍ରିକା ମାତ୍ର ଓଡ଼ିଶାରେ, କଟକର ଗୋଟେ ଉତ୍କଳ ଦୀପିକା ଆଉ ବାଲେଶ୍ୱରରେ ସମ୍ବାଦ ବାହିକା, ଏଇ ଦୁଇଟି ପତ୍ରିକା ପ୍ରକାଶ ପାଉଥିଲା। ଏହା ଯାହାକି ଓଡ଼ିଶାବାସୀଙ୍କ ପାଇଁ, ସମଗ୍ର ଓଡ଼ିଶା ପାଇଁ ଯଥେଷ୍ଟ ନଥିଲା। ତେଣୁ ଉତ୍କଳ ପୁତ୍ର ପ୍ୟାରୀମୋହନ ବହୁ ଚେଷ୍ଟା କରି 1871 ମସିହାରେ ଉତ୍କଳ ପୁତ୍ର ନାମରେ ଏକ ପତ୍ରିକା ମଧ୍ୟ ପ୍ରକାଶ କଲେ। ଏହି ପତ୍ରିକାରେ ଦରଖାସ୍ତ ଜୁତିଆ ନାମକ ତାଙ୍କର ଯେଉଁ ଲେଖାଟି ପ୍ରକାଶ ପାଇଥିଲା। ପୁଣି 1875 ମସିହାରେ ତାଙ୍କ ଲିଖିତ ଓଡ଼ିଶାର ଇତିହାସ। ଦେଖ ପିଲାମାନେ, 30 ବର୍ଷ ମାତ୍ର ସେ ବଞ୍ଚିଥିଲେ, ତା ଭିତରେ ସେ ଯୋଉ କାମ ଗୁଡ଼ିକ କରିଦେଇ ଯାଇଛନ୍ତି ଅବିସ୍ମରଣୀୟ ହେଇ ରହିବ, ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇ ରହିବ ରେ ବାବା, ରହିଛି, ରହିବ। ଆମେମାନେ ମଧ୍ୟ ସେମିତି ପ୍ରସ୍ତୁତ ହେବା। 1875 ମସିହାରେ ସେ ଓଡ଼ିଶାର ଇତିହାସ ନାମରେ ଏକ ପୁସ୍ତକ ରଚନା କରିଥିଲେ, ଯାହା ଆମର ଶ୍ରେଣୀମାନଙ୍କରେ ମଧ୍ୟ ଅଧ୍ୟୟନ କରାଯାଉଥିଲା। ହଁ ପିଲାମାନେ, ତେଣୁ ଆମମାନଙ୍କର ଜୀବନଶୈଳୀ ମହାପୁରୁଷମାନଙ୍କର ଜୀବନଶୈଳୀକୁ ଲକ୍ଷ୍ୟ କରି ଆମେ ଯଦି ପରିଚାଳନା କରିବା, ତେବେ ନିଶ୍ଚିତ ଭାବରେ ଆମ ଦେଶ ଜାତିର ଗୌରବ ରହିବ। ହଁ ପିଲାମାନେ, ଆଜି ମୁଁ ଏବେ କେତୋଟି ବାକ୍ୟ ପଢୁଛି, ତମେ ସେଇ ବାକ୍ୟକୁ ଟିକେ ରେଖାଙ୍କ କର, ଅଣ୍ଡରଲାଇନ୍ କର, ଆଉ ସେଇ ବାକ୍ୟ ଗୁଡ଼ିକୁ ନେଇ ତମେ ଗୋଟିଏ ଗୋଟିଏ ପ୍ରଶ୍ନ ତିଆରି କରିବ। ମନେ ରହିଲା ପିଲାମାନେ? ମୁଁ ଯେଉଁ ବାକ୍ୟ ଗୁଡ଼ିକୁ ବର୍ତ୍ତମାନ ପଢୁଛି, ତମେ ତାକୁ ପେନସିଲରେ ଅଣ୍ଡରଲାଇନ୍ କର ଓ ପରବର୍ତ୍ତୀ ସମୟରେ ସେଇ ବାକ୍ୟକୁ ନେଇ ପ୍ରଶ୍ନ ତିଆରି କରି ଲେଖି ରଖିବ। ହଁ ପିଲାମାନେ, କ୍ଷଣ ଜନ୍ମା ପ୍ୟାରୀମୋହନଙ୍କ ଆୟୁ ସୀମା ଥିଲା ମାତ୍ର 30 ବର୍ଷ। କ୍ଷଣ ଜନ୍ମା ପ୍ୟାରୀମୋହନଙ୍କ ଆୟୁ ସୀମା ଥିଲା ମାତ୍ର 30 ବର୍ଷ। ଅଣ୍ଡରଲାଇନ୍ କଲ। ତା ପରବର୍ତ୍ତୀ ବାକ୍ୟ, ପ୍ୟାରୀମୋହନଙ୍କ ଜୀବନ ଥିଲା ଏକ ତପସ୍ୱୀର ଜୀବନ। ପ୍ୟାରୀମୋହନଙ୍କ ଜୀବନ ଥିଲା ଏକ ତପସ୍ୱୀର ଜୀବନ। ହଁ ପିଲାମାନେ, ତୃତୀୟ ବାକ୍ୟ, ସେ ନିଜ ଚେଷ୍ଟାରେ 1871 ମସିହାରେ ଉତ୍କଳପୁତ୍ର ନାମରେ କଟକରୁ ଏକ ପତ୍ରିକା ପ୍ରକାଶ କଲେ। ସେ ନିଜ ଚେଷ୍ଟାରେ 1871 ମସିହାରେ ଉତ୍କଳପୁତ୍ର ନାମରେ କଟକରୁ ଏକ ପତ୍ରିକା ପ୍ରକାଶ କଲେ। ହଁ ପିଲାମାନେ, ଚତୁର୍ଥ ବାକ୍ୟ ପ୍ରସ୍ତୁତ ହୁଅ। ଉଲ୍ଲେଖଯୋଗ୍ୟ ସରି ଦରଖାସ୍ତ ଜୁତିଆନ ଲେଖାଟି ଏହି ପତ୍ରିକାରେ ସେ ପ୍ରକାଶ କରିଥିଲେ। ପିଲାମାନେ, ଦରଖାସ୍ତ ଜୁତିଆନ ଲେଖାଟି ଏହି ପତ୍ରିକାରେ ସେ ପ୍ରକାଶ କରିଥିଲେ। ହଁ ପିଲାମାନେ, ଶେଷ ବାକ୍ୟ, ସେ 1875 ମସିହାରେ ଓଡ଼ିଶାର ଇତିହାସ ନାମରେ ଖଣ୍ଡିଏ ପୁସ୍ତକ ରଚନା କରିଥିଲେ। ସେ 1875 ମସିହାରେ ଓଡ଼ିଶାର ଇତିହାସ ନାମରେ ଖଣ୍ଡିଏ ପୁସ୍ତକ ରଚନା କରିଥିଲେ। ହଁ ପିଲାମାନେ, ଏଇ ପାଞ୍ଚଟି ବାକ୍ୟକୁ ତମେମାନେ ଅଣ୍ଡରଲାଇନ୍ କରିବ ଆଉ ଏଇ ବାକ୍ୟକୁ ନେଇକିରି ତମେ ଗୋଟିଏ ଗୋଟିଏ ପ୍ରଶ୍ନ ତିଆରି କରିବ। ହଁ ପିଲାମାନେ, ଏବେ ମୁଁ କେତୋଟି ଶବ୍ଦ କହୁଛି, ସେ ଶବ୍ଦର ଅର୍ଥ ମଧ୍ୟ କହୁଛି, ତମେମାନେ ଲେଖି ରଖିବ। ମନମୁଖୀ, ଖାମଖିଆଲି ନୀତି, ବିତୃଷ୍ଣା, ଅରୁଚି ବା ଅନିଚ୍ଛା, ନିୟନ୍ତ୍ରଣ, ଆୟତ୍ତ, ଦେହାନ୍ତ, ମୃତ୍ୟୁ, ମୁକ୍ତିକାମୀ, ସ୍ୱାଧୀନ ହେବାକୁ ଇଚ୍ଛା କରୁଥିବା, ସୁନାମଧନ୍ୟ, ନିଜ ନାମକୁ ଧନ୍ୟ କରିଥିବା, ଅବିସ୍ମରଣୀୟ, ଯାହା ଭୁଲି ହୁଏ ନାହିଁ, କ୍ଷଣ ଜନ୍ମା, ଯେ ଅଳ୍ପ ଦିନ ବଞ୍ଚନ୍ତି। ହଁ ପିଲାମାନେ, ଆଉ ଚାରୋଟି ପ୍ରଶ୍ନ ମୁଁ ରଖିଛି, ସେ ପ୍ରଶ୍ନର ଉତ୍ତର ଲେଖି ରଖିବ। 1, ସରକାରୀ ଶିକ୍ଷାନୁଷ୍ଠାନରେ କେଉଁ ନୀତି ଯୋଗୁଁ, ସରକାରୀ ଶିକ୍ଷାନୁଷ୍ଠାନର କେଉଁ ନୀତି ଯୋଗୁଁ ପ୍ୟାରୀମୋହନ ବହିଷ୍କୃତ ହେଲେ? ସେ କ'ଣ କରିବା ପାଇଁ ସଂକଳ୍ପ କଲେ? 3 ନମ୍ବର, ଭାରତର ସ୍ୱାଧୀନତା ସଂଗ୍ରାମର ତିନି ମହାରଥୀଙ୍କ ନାମ କ'ଣ? 4, ପ୍ୟାରୀମୋହନ କାହାକୁ ନିଜର କରି ନେଇଥିଲେ? ହଁ ପିଲାମାନେ, ଆଜି ଯେଉଁ ଆଲୋଚନା ହେଲା ତାକୁ ଭଲକି ଟିକେ ପଢ଼ିନେବ, ଏ ପ୍ରସଙ୍ଗଟିକୁ ସମ୍ପୂର୍ଣ୍ଣ ରୂପେ ପଢ଼ିବ, କିଛି କଥା ମନେ ରଖିବ। ଆଉ ପରବର୍ତ୍ତୀ ପିରିୟଡ଼ରେ ଆଉ ଆମେ ଅନ୍ୟ ଅନୁଚ୍ଛେଦ ଗୁଡ଼ିକୁ ପଢ଼ିବା, ଆଉ ଟିକେ ପରବର୍ତ୍ତୀ ପିରିୟଡ଼ ପାଇଁ ଶ୍ରୁତ ଲିଖନ ପାଇଁ ପ୍ରସ୍ତୁତ ହେବ। ହଁ ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।